ପୋଲିସ କହିଲେ, ରାଜା ପରି ଚାଲିବା ଦରକାର ନାହିଁ, ଭିକ ମାଗି ଲୋକଙ୍କୁ ଯେମିତି ଠକୁଥିଲ ସେମିତି ଚାଲ। ଆଉ ଦେଖନ୍ତୁ ବାବୁମାନେ କେମିତି ଚାଲିବା ଆରମ୍ଭ କରିଦେଲେ, ସତ ଯେମିତି ଗୋଡ଼ ଭାଙ୍ଗି ଯାଇଛି। ଆଉ ଏଇ ବାବୁଙ୍କୁ ଦେଖିଲେ ଜଣାପଡ଼ୁଛି ଯେମିତି ତାଙ୍କ ଗଣ୍ଠି ମକଚି ହୋଇଯାଇଛି, ଆଉ ଜଣଙ୍କର ପାଦ ମଧ୍ୟ ବଙ୍କେଇ ଯାଇଛି। କି ଚାଲି, କାହିଁ କିଏ ଦୁଃଖରେ ଭାଙ୍ଗି ନ ପଡ଼ିବ। ରାସ୍ତାଘାଟ ବଜାର ଯୁଆଡ଼େ ଦେଖିବେ ଏମିତି ଅଭିନୟ କରି ଭିକ୍ଷାବୃତ୍ତି କରୁଥିଲେ। ଆଉ ସାଧାରଣ ମଣିଷଟିଏ ଦୁଃଖ ପ୍ରକାଶ କରୁଥିଲା ଯେ ବାବୁରେ ଏମିତି କେମିତି ହେଲା। ଆଉ ଗୋଡ଼ ଭାଙ୍ଗିବାର ମିଛ କଥାକୁ ଅଭିନୟ, ତା ସାଙ୍ଗକୁ ଦୁଃଖ ଭରା କାହାଣୀ, ଏକଥା ଶୁଣି ଲୋକେ 5 10 ଯାହା ପଡ଼ିଲା ଧରେଇ ଦେଉଥିଲେ। କିନ୍ତୁ ଏବେ ପୋଲିସ ବାବୁମାନେ ଖୋଜି ଆଣିଛନ୍ତି ଏହି କଳାକାରମାନଙ୍କୁ, ଯେଉଁମାନେ ଭିକ୍ଷା ମାଗୁଥିଲେ ସାଂଘାତିକ ଅଭିନୟ କରି। ପୁଣି ଥରେ ଦେଖନ୍ତୁ କିଭଳି ଚାଲୁଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ନକଲି ଭିନ୍ନକ୍ଷମ ଭିକାରୀ, ଯାହାଙ୍କୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଲା ଭିନ୍ନକ୍ଷମ ବେଶରେ ଭିକ୍ଷା ମାଗିବା। ବ୍ରହ୍ମପୁରରେ ଏଭଳି ଅଭିନୟ କରି ଭିକ୍ଷାବୃତ୍ତି କରୁଥିଲେ। ଏ ହେଉଛନ୍ତି ସବୁ ଉତ୍ତରପ୍ରଦେଶର ୪ ଜଣ। ଏ ୪ ଜଣଙ୍କୁ ଏବେ ଗିରଫ କରାଯାଇଛି। ବ୍ରହ୍ମପୁରର ଟାଟା ବେଞ୍ଚ ଓ କମାପଲ୍ଲୀରୁ ଗିରଫ କରିଛି ବୈଦ୍ୟନାଥପୁର ପୋଲିସ। ଅଜୟ, ଅନିଲ, ମିରୋ ଓ ଯଶବନ୍ତ କୁମାର ନାମକ ଏହି ସମସ୍ତେ ଗିରଫ ହୋଇଛନ୍ତି। ତେବେ ଏମାନଙ୍କ ଠାରୁ 860 ଟଙ୍କା, ଆଶାବାଡ଼ି ଓ ଟଙ୍କା ଲେଖାଥିବା ବହି ଜବତ ହୋଇଛି। ତେବେ ଆପଣ ଦୁଃଖ ପ୍ରକାଶ କରିବେ ନା ହସିବେ ତାହା ବି ଜଣାପଡ଼ୁନି, କାରଣ ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ରାସ୍ତା କଡ଼ରେ ଏମାନେ ବୁଲୁଥିଲେ, ଚାଲବୁଲ କରୁଥିଲେ, ତାକୁ ଦେଖି ଲୋକମାନେ ବହୁତ ଦୁଃଖରେ ଥିଲେ। ଲୋକମାନେ କିଏ 5 10 ସବୁ ହାତକୁ ଦେଉଥିଲେ। ହେଲେ ଏହି ଖବର ଦେଖିଲା ପରେ ସେହି ବ୍ୟକ୍ତିମାନେ ଯେଉଁମାନେ ଭିକ୍ଷା ଦେଇଥିବେ ନିଶ୍ଚିତ ଆଜି ମୁଣ୍ଡରେ ହାତ ଦେବେ ଯେ ଆମେ କାହାକୁ ଭିକ ଦେଉଥିଲୁ, କାହା ପାଇଁ ଦୁଃଖ କରୁଥିଲୁ। ଯେଉଁମାନେ ରାଜା ପରି ଚାଲୁଛନ୍ତି କିନ୍ତୁ ଆମ ଆଗରେ ଅଭିନୟ କରି ଭିକ ନେଇଗଲେ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।